ଗୋଟେ ନୂଆ ଏପିସୋଡ଼ରେ ମୁଁ ଆଜି ଯାଉଛି ଭାଇ ଗୋଟେ ସନସେଟ୍ ପଏଣ୍ଟରେ, ଯେଉଁଟାକି ମୁଁ ଆଜି ସନରାଇଜିଂ ଦେଖିବାକୁ, ସୂର୍ଯ୍ୟ ଉଦୟ ଦେଖିବାକୁ ଯାଉଛି। ସକାଳଟା ଭାଇ ଶୀତ ଅଛି ଆଜି, କେମିତି ଲାଗିବ ସେ ଜାଗାଟା ମୁଁ କିଛି କହିପାରିବିନି। ଚାଲନ୍ତୁ ଯିବା ଭାଇ, ଏନ୍ଜୟ କରନ୍ତୁ ରାଇଡ଼ର, ଆଉ ଯାଇକି ସେଇ ପଏଣ୍ଟରେ ଦେଖିବା କେମିତି ଲାଗୁଛି ଜାଗାଟା। ଚାଲ।
ଆହୁରି ଦେଖିବାର ଅଛି ଭାଇ, ଗାଡ଼ି।
ସକାଳେ ଭାଇ ଏଠି କାହାର କିଛି କାମ ନାହିଁ। ଭାଇ, ଏଥର ଭାଇ ବର୍ଷା ପଡୁଛି, ପୁରା ରାସ୍ତାଟା ପୁରା ଖାଇଦେବ। ଯାହା
ଏଇ ରହିଲା ଭାଇ ସିନ୍। ଓ ଭାଇ, କୁହନି କୁହନି କୁହନି, ପୁରା ଅଲଗା ପ୍ରକାର ଦିଶୁଛି। ତଳେ ଅଛି କୁହୁଡ଼ି ପୁରା, ମୁଁ ଅଛି ଭାଇ ପାହାଡ଼ ଉପରେ। କି ମଜା ଯେ ଭାଇ, ଅଲଗା ପ୍ରକାର ମଜା। ମୁଁ ଭାଇ କେବେ ଦେଖିନଥିଲି, ସତ କଥା କହିବି। ଆମ ଗାଁରେ ଏମିତି ଅଛି ପାହାଡ଼, ଏମିତି କୁହୁଡ଼ି ଫୁହୁଡ଼ି ଯାଉଛି ଭାଇ, ମୁଁ ଏମିତି ମଜା ମୁଁ ଦେଖିନଥିଲି, ସତ କଥା କହିବି, ଯେଉଁଟାକି ଆଜି ଆସିକି ଦେଖୁଛି। ଏ ଭାଇ, ଯେତେବେଳେ ନିଜ ଆଖିରେ ଦେଖିବ ଭାଇ, ମାନେ ଏମିତି ସୁନ୍ଦର, ଯେଉଁଟାକି ତମେ ଭାଇ ଗାର୍ଲଫ୍ରେଣ୍ଡକୁ ନେଇକି ଆସିବ ଆଉ ତ ବହୁତ ସୁନ୍ଦର। ସେ ତ ପୁରା ଖୁସି ଦେଖି ଭାଇ ବାୟା ହେଇଯିବ ରେ। କ'ଣ ହେଲା ଭାଇ, କେଉଁ ଜାଗା ଆଣିଛି ମୋତେ ଭାଇ। ଯିଏ ବି ଅଛ ଭାଇ, ଓଡ଼ିଶା ଭାଇମାନେ ଆସ, ଏ ପାହାଡ଼କୁ ଯାଇ ଦେଖେଇଯାଅ ଭାଇ, ପୁରା ମଜା ଲାଗେ, ଅଲଗା ପ୍ରକାର ମଜା ଭାଇ। ଆଉ କେଉଁଠି ଥିବ କେମିତି ମଜା, ମୁଁ ସେ ଜାଗାକୁ ଯାଇନି। ଯେଉଁଟା ଆମ ଗାଁରେ ଭାଇ, ଆମ ଦାରିଙ୍ଗବାଡ଼ି ଏରିଆରେ ଭାଇ, ସୁନ୍ଦର ଜାଗା ଗୋଟେ। ଏଇଠି ଆସି ଦେଖନ୍ତି ଭାଇ ସନସେଟ୍ ପଏଣ୍ଟ, ସେଇପଟୁ ଦେଖିବେ ସନସେଟ୍ ପଏଣ୍ଟ। ମୁଁ ଅଛି ଭାଇ ଏଇଠି ଠିଆ ହେଇଛି ଆଉ ଦେଖୁଥିଲେ ସନସେଟ୍ ପଏଣ୍ଟ ପଟେ, ଯେଉଁଟାକି ଭାଇ ସୁନ୍ଦରତା ଭରିକି ରହିଛି ସକାଳର ଦୃଶ୍ୟ ଦେଖନ୍ତୁ, ଅଲଗା ପ୍ରକାର ମଜା। ଏ ଭାଇ, ଚେକ୍ କରିନିଅ, ଗୋଟେ ମସ୍ତ ଜାଗା ଭାଇ, ଏକଦମ ମସ୍ତ ଭାଇ। କୋଉଠି ଥିବ ନଥିବ ମୁଁ କହିପାରିବିନି ଭାଇ। ଆମ ଦାରିଙ୍ଗବାଡ଼ିରେ ମସ୍ତ ଜାଗାଟା ଅଛି ଭାଇ, ସକାଳ ଜାଗାରୁ କି ମଜା ଭାଇ, କୁହନି, ପୁରା ଅଲଗା ପ୍ରକାର ଜାଗା। ମାନେ।
ସେ ଉପରକୁ ଯାଇ ଦେଖିଲେ ଭାଇ ଆହୁରି କିନ୍ତୁ ମଜା ଲାଗିବ, ସତ କଥା ଲାଗୁଛି। ଏ ଭାଇ ଦେଖ, ଏଇପଟେ ଜାଗାରେ, ଏଇପଟେ ହେଲେ ଭାଇ, ଏଇପଟେ ହେଲେ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଦୂରକୁ ମୋ କ୍ୟାମେରା କ୍ୱାଲିଟି ନାହିଁ ଭାଇ, ଥୋଡ଼ି ନା ଆମେ ଆଇଫୋନରେ ୟୁଜ୍ କରୁ। ଆଇଫୋନରେ ଭାଇ ଏଇପଟେ ଦେଖ, ଓ ଏଇପଟେ ଏମିତିରୁ ଭାଇ ସନସେଟ୍ ବେଳୁ ଆସିବ ଉପର ଏଇ ଜୁଲାଇ, ଆହୁରି ମଜା ଲାଗିବ। ଚାଲ ଭାଇ, ଉପରକୁ ଯାଇ ଦେଖିବା କେମିତି ଲାଗୁଛି ମଜା। ओ भाई, ओ ऐसे क्यों हो रहा है? ମୋ କ୍ୟାମେରାଟା ଭାଇ ସେଲ୍ଫି ଷ୍ଟିକ୍ ତ ଟିକେ ଖରାପ ଅଛି ତ ଭାଇ, ଓଭରଅଲ୍ ଭଲ ପଡ଼ୁଛି ଭାଇ। ଓ ଏକଦମ ସିନ୍ ପୁରା ମସ୍ତ ଅଛି ଭାଇ, କିନ୍ତୁ ମତେ ତ ଖତରନାକ ଲାଗୁଛି ସେ ତଳ ସିନ୍ଟା ଭାଇ। ସେଠି ଯୋଉ କୁହୁଡ଼ି ମେଘଟା ଅଧା ବୁଲୁଛି, ଇଆଡ଼ୁ ସିଆଡ଼ୁ ବୁଲୁଛି, ପୁରା ଏକଦମ ବଢ଼ିଆ ଲାଗୁଛି ଭାଇ। ସକାଳୁ ଭିଡ଼ ମୁଁ କେବେ ଦେଖିନଥିଲି, ଆଉ ଆଜି ଦେଖିଲି ଭାଇ, ଏମିତି ଲାଗୁଛି କି ପୁରା ଜନ୍ନତ ଭଳିଆ ଜାଗାକୁ ଆଇଛି। ଜନ୍ନତ କୋଉଠି ଭାଇ ମୁଁ ଦେଖିନି, ପୁଣି କହୁଛି ଜନ୍ନତ ଭଳିଆ ଜାଗାକୁ ଆସିଛି। ଏଇଟା ଭାଇ ଏକଦମ ମସ୍ତ ଲାଗୁଛି ଜାଗାଟା। ମୁଁ ଭାବିନଥିଲି ସକାଳୁ ଆସିବି ବୋଲେ ଏମିତି ସିନ୍ ଗୋଟେ ଦେଖିବାକୁ ପାଇବି। ଆଉ ସକାଳୁ ଆସିଲି ଯେ ଭାଇ ବଢ଼ିଆ ସିନ୍ ଲାଗିଲା। ଆଜି ମୁଁ କେମିତି ପ୍ଲାନ୍ କରିଥିଲି, ଦେଖିବା ଆଜି ଭାଇ ସନରାଇଜ୍ ଦେଖିବା, ସନସେଟ୍ ପଏଣ୍ଟରୁ କେମିତି ଲାଗୁଛି, ଆଉ ୱେଟ୍ କରିବା, ବହୁତ ଜିନିଷ ଦେଖିବା ଭାଇ। ଆଇରେ ଆହୁରି କିଛି ଭାଇ ଏଇଟା କାମ ବି ଚାଲିଛି, କାମ ବି ହେବ। ଆଉ ସବୁ ପଥର ଗୁଡ଼ା ପୁରା କଟିଂ କରି ଆସିଛି। ଆଉ ଏଠି ପୁରା କି ଗଭର୍ଣ୍ଣମେଣ୍ଟ ଦେଇଥିବ ହେଲେ କାମ ପାଇଁ ପୁରା ସଜେଇବେ ଭାଇ। ଆଉ କେତେ ଦିନ ପରେ ମୁଁ ଆସିବି, ସେ ନୁହଁ ଡିସେମ୍ବର ମାସ ବେଳକୁ ଆସିବି, ଡିସେମ୍ବର ସେ ମଝାମଝି ପାଖକୁ ଆସିବି ଭାଇ, ସେତେବେଳକୁ ଦେଖେଇବି ଯେ ମାନେ କାମ କେତେ ହେଇଥିବ ହେଲା ଭାଇ। ଆଉ ଥରେ ଆସିବା ଯେତେବେଳକୁ ଏ କାମ ସରିଥିବ, ଯାହା ଏବେ ଷ୍ଟାର୍ଟିଂ ଚାଲିଛି। ଏବେ ଭାଇ ଶୀତ ଦିନଟା ଦାରିଙ୍ଗବାଡ଼ିରେ ଭାଇ ଗୋଟେ ଫେଷ୍ଟିଭାଲଟା ଡିସେମ୍ବର ହେଲା ମାନେ ଭାଇ, ଡିସେମ୍ବର ଏଇ ନଭେମ୍ବରରୁ ଫେବୃଆରୀ ମାସ ଯାକ ଭାଇ ଏମିତି ଫେଷ୍ଟିଭାଲ ପରିକା ଲାଗିବ, ହଁ ଯୋଉଟା ଗୋଟେ ପର୍ବ ଚାଲିଛି ଭାଇ। ଚାଲନ୍ତୁ ଦେଖିବା। ଏଇ ଜାଗାଟା ଭାଇ ଦିନେ ଥିଲା ଭାଇ ଏମିତି ଜଙ୍ଗଲ ଜାଗା ଭାଇ, କାହା ବୁଦ୍ଧି ଦ୍ୱାରା କାହାର ମାନେ ଏଇଟା ଇଚ୍ଛା ସେ ଆଜି ପୂରଣ କରିବାକୁ ଯାଉଛି ଭାଇ। ଏ ଜାଗାରେ ଗୋଟେ ମୁଁ ସନସେଟ୍ ପଏଣ୍ଟ ବନେଇବି, ଲୋକ ଆସିକି ଭାଇ ଥରେ ଥର ଆସିକି ଏଠି ଦେଖିକି ଗଲେଣି। ସେଇ ତଳେ ଭାଇ, ତଳେ ଜାଗା ଗୋଟେ ମସ୍ତ ଅଛି, ଆଉ ସେଇ ଜାଗାରୁ ଦେଖୁଥିଲେ, ରାସ୍ତାରୁ ଦେଖୁଥିଲେ ସେଇଠି ପୁରା ମାନେ ସନସେଟ୍ ଦେଖୁଥିଲେ। ଉପରଓଳି ଯେଉଁଦିନ କି ସଣ୍ଡେକୁ ସଣ୍ଡେ ସେଠି କନ୍ଧ ସମ୍ପ୍ରଦାୟର ଗୋଟେ ନାଚ ହୁଏ ଭାଇ, କୁଇ ନାଚଟେ ହୁଏ। ଆଉ କୁଇ ଗୀତ ଗୁଡ଼ା କନ୍ଧ ଲୋକ ସେଠି ଆସିକି ନାଚନ୍ତି। ସେମାନେ ହେଉଛି ମୋ ଅଜା, ମୋ ଅଜା ଆସିବେ, ପୁରା ଶିଙ୍ଗ ଫିଙ୍ଗ ଲଗେଇଥିବେ, ଆଉ ପୁରା ଦେଶୀ ଏଇଠିର ଥିବେ, ମା ଗୁଡ଼ା ସଜେଇ ହେଇଥିବେ। ସେମାନେ ଆସିକି ଏଇଠି ନାଚ କରନ୍ତି, ପୁରା ଡ୍ୟାନ୍ସ କରନ୍ତି ଆଉ କୁଇ ସମ୍ପ୍ରଦାୟର ନାଚ। ଆଉ ଆସିବେ ଯଦି ସଣ୍ଡେ ଦିନ ଆସିବେ ଭାଇ, ଦେଖିବେ, ପୁରା ମଜା ଉଠେଇକି ଯିବେ ହେଲା। ଏ ଜାଗା ଭାଇ, ଏଇ ଜାଗା ଯେଉଁ ଆଣିଛନ୍ତି ପଥର ଜାଗା, ଏ ପଥର ଜାଗା ଏଇଠି ଚାରିଆଡ଼େ କାମ ହବ ପୁରା ଏକଦମ ମସ୍ତ। କେମିତି ବସିବ ମୁଁ ଦେଖିନି, ଜାଣିନି କି ଯେତେବେଳେ ଆସିବ କାମ ସରିବ ତାପରେ ଆଉ ଥରେ ପୁଣି ଆସିବା ଦେଖିବା।
ଭାଇ, ସନସେଟ୍ର, ସରି, ସନରାଇଜିଂର ମଜା ନେବା। ଠିକ୍ ଅଛି। ଧୀରେ ଧୀରେ ବାହାରିଲାଣି, ସନରାଇଜିଂ ହେବାକୁ ଯାଉଛି। ଯାଉଛି, ହେବାକୁ ଯାଉଛି, ହେଲାଣି, ବାହାରିଲାଣି, ଅଧା ହେଲାଣି। ମୋ କ୍ୟାମେରା କ୍ୱାଲିଟି ନାହିଁ ତ, ବହୁତ ଦୂରରୁ ନିଜ ଆଖିରେ ଦିଶୁନି। ଅନ୍ଧାର ପରି ଅନ୍ଧାର ଦୃଶ୍ୟ ଭାଇ ଦେଖୁଛ, ପୁରା ଜଳି ଯାଇଥାଏ, ସେମିତି ଦିଶୁଛି। ରିଅଲ ଆଖିରେ ଦେଖିଲେ ଭାଇ ଗୋଟେ ମଜା। କହୁଛି ଦାରିଙ୍ଗବାଡି ଭାଇ ଭଉଣୀମାନେ ଯିଏ ଅଛ ଭାଇ, ଆସିକି ମଜା ନେଇଯାଅ ଦିନେ ଭାଇ। ମିଛ ଦୁନିଆରେ ନାହିଁ, ଯୋଉଟାକି ସତ ଦୁନିଆରେ ମୁଁ ଆକ୍ଟିଂ କରୁଛି। ଅଲରେଡ଼ି ବାହାରିଗଲାଣି। ତଳୁ ଅଧାରୁ ଅଧା ପୁରା କେମିତି ଜଳେଇକି ଅଧାରୁ ଅଧା ତଳକୁ ଯେମିତି ରହୁଛି, ଟିକେ ଯେତେବେଳେ ଉପରକୁ ଆସିବ। ଅଲରେଡ଼ି ପୁରା ବାହାରି ଗଲାଣି, ବଟ୍ ତାର ଏବେ ଲାଇଟିଂ ଏତେ ନୁହଁ। ଆଉ ଟିକେ ଯେତେବେଳେ ଉପରକୁ ସୁନ୍ଦର ଜାଗା ତିଆରି ହେଇଛି, ଏଠି ବସିକି ଦେଖିପାରିବେ ଭାଇ। ସନରାଇଜିଂ ହଉ କି ସନସେଟ୍ ହଉ ଭାଇ, ଏ ଜାଗାରେ ବସିକି ଆରାମସେ ଦେଖିପାରିବ, ମଜା ଉଠେଇ ପାରିବ। ଏଇଟା ହେଲା ଭାଇ, ସେଇପଟେ ରହିଲା ଭାଇ ଦାରିଙ୍ଗବାଡି ମାର୍କେଟଟା ରହିଲା। ସେ ଜାଗାରେ ପୁଣି ବଢ଼ିଆ ଦିଶୁଛି ଭାଇ। ଆସି ଶୀତ ଦିନ ଭାଇ, ଶୀତ ଦିନ ହଉ କି ଏବେ ହଉ ଭାଇ, ଆସିକି ମଜା ନେଇଯାଅ, ମଜା ନେଇଯାଅ। ଏଇ ମଜା ଭାଇ ସକାଳର ମଜା କେହି ନେଇନଥିବ, ଯାହା ଆସିକି ସନସେଟ୍ ବେଳକୁ ନେଇଥିବ। କିନ୍ତୁ ଭାଇ ସକାଳର ମୋ ପାଇଁ ଆଜି ଭାଇ ଶୁଭ ସକାଳ, ଆପଣଙ୍କୁ ବି ବହୁତ ସାରା ଶୁଭ ସକାଳ। ସନରାଇଜିଂ ହେଇସାରିଛି ଅଲରେଡ଼ି, ଆଉ ମଜା ନିଅନ୍ତୁ। କେମିତି ଲାଗୁଛି କୁହନ୍ତୁ କମେଣ୍ଟ ସେକ୍ସନରେ, ଆପଣ ଜଣେଇଦେବେ ଆପଣଙ୍କୁ କେମିତି ଲାଗୁଛି। ମୁଁ ଭାଇ ଆପଣଙ୍କ କମେଣ୍ଟ ପଢ଼ି ବହୁତ ଖୁସି ହେବି ଆଉ ବହୁତ କିଛି ଶିଖିବି ବୋଲି ମୁଁ ଆଶା କରେ। ଆପଣଙ୍କ କମେଣ୍ଟରୁ ମୁଁ କିଛି ଶିଖିବି ଆଉ କିଛି ଜାଣିବି ଭାଇ, ତାପରେ ମୁଁ ଆଗକୁ ବଢ଼ିବି। କିଛି ନାହିଁ ଭାଇ, ଆପଣଙ୍କ ବିନା ସପୋର୍ଟରେ ଆଗକୁ ଯାଇପାରିବି। ଯଦି ଭାଇ ଆପଣ ସପୋର୍ଟ କରିବେ ନାହିଁ ବୋଲେ ମୁଁ ସେଇ ରୋଡ଼ରେ ଥିବି, କିନ୍ତୁ ଭାଇ ସପୋର୍ଟ କରିବେ ଯଦି ମୁଁ ଏମିତି ଭାଇ ପାହାଡ଼ ଜାଗା ଯେଉଁଠି ସନରାଇଜିଂ ହଉ ସନସେଟ୍ ହଉ, ମୁଁ ଆସି ଦିନେ ସନସେଟ୍ ବି ଦେଖେଇଦେବି ଆପଣଙ୍କୁ କେମିତି ଲାଗୁଛି। କେମିତି ଲାଗୁଛି ଭାଇ କୁହନ୍ତୁ। ଜାଗାଟା ଏକଦମ ମସ୍ତ ନା? ଯଦି ମସ୍ତ ଭାଇ ଏକ ମସ୍ତ ବାଲା କମେଣ୍ଟ ଦେବାକୁ ପଡ଼ିବ। ହଉ ଚାଲନ୍ତୁ ଯିବା।
ଏଇଠି ରହିଲା ଭାଇ ରାସ୍ତାଟା। ଏଇଠି ଭାଇ, ତଳେ ଦିଶୁଛି ନା ଏଇଠି। ହଉ ସାଙ୍ଗମାନେ, ମୁଁ ଚାଲିଲି, ଘରକୁ ଯାଉଛି ହେଲେ। ଆଉ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା ଆଉ ଆପଣଙ୍କୁ କିଛି ଭଲ ଲାଗିଲା ନାହିଁ ସନରାଇଜିଂ ପଏଣ୍ଟଟା, ଆଉ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ସବୁକିଛି ଆପଣଙ୍କର ସପୋର୍ଟ ଦ୍ୱାରା ମୁଁ ଆଗକୁ ଯାଇପାରିବି। ଆଉ ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ରହିଲି, ସମସ୍ତଙ୍କୁ thanks for watching video. Bye bye.